ଦିଲ୍ଲୀର ବହୁଚର୍ଚ୍ଚିତ ଶ୍ରଦ୍ଧା ହତ୍ୟା ମାମଲାରେ ଆଜି ସାକେତ କୋର୍ଟରେ ହାଜର ହେବ ଅଭିଯୁକ୍ତ ଅଫତାବ ଅମିନ ପୁନାୱାଲା। ୫ ଦିନିଆ ରିମାଣ୍ଡ ପରେ ଆଜି କୋର୍ଟରେ ହାଜର ହେବ ଅଭିଯୁକ୍ତ ଅଫତାବ। ତଦନ୍ତ ଜାରିଥିବା ବେଳେ ରିମାଣ୍ଡ ଅବଧି ବଢ଼ାଇବାକୁ ଦିଲ୍ଲୀ ପୋଲିସ କରିପାରେ ଆବେଦନ। ପ୍ରମାଣ ପାଇଁ ପୋଲିସକୁ ହତ୍ୟାରେ ବ୍ୟବହୃତ ଅସ୍ତ୍ର, ଶ୍ରଦ୍ଧାଙ୍କ ଫୋନ୍, ଘଟଣା ସମୟରେ ପିନ୍ଧିଥିବା ପୋଷାକ ଏବଂ ଅନ୍ୟାନ୍ୟ ଜିନିଷ ଉଦ୍ଧାର କରିବାକୁ ପଡ଼ିବ। ସେଥିପାଇଁ ଅଫତାବକୁ ଆଉ କିଛି ଦିନ ରିମାଣ୍ଡରେ ନେବାକୁ ଚାହିଁବ ପୋଲିସ। ସେହିପରି ଆଜି ନାର୍କୋ ଟେଷ୍ଟର ଫଳାଫଳ ବି ଆସିବ। ସେପଟେ ବିଶ୍ୱ ସୂତ୍ର ଅନୁସାରେ ଶ୍ରଦ୍ଧାଙ୍କ ବାପାଙ୍କ ଡିଏନ୍ଏ ସାମ୍ପଲ ସଂଗ୍ରହ କରିଛି ପୋଲିସ। ଦିଲ୍ଲୀର ବହୁଚର୍ଚ୍ଚିତ ଶ୍ରଦ୍ଧା ହତ୍ୟା ମାମଲାରେ ଆଜି ସାକେତ କୋର୍ଟରେ ହାଜର ହେବ ଅଭିଯୁକ୍ତ ଅଫତାବ ଅମିନ ପୁନାୱାଲା। ୫ ଦିନିଆ ରିମାଣ୍ଡ ପରେ ଆଜି କୋର୍ଟରେ ହାଜର ହେବ ଅଭିଯୁକ୍ତ ଅଫତାବ। ତଦନ୍ତ ଜାରିଥିବା ବେଳେ ରିମାଣ୍ଡ ଅବଧି ବଢ଼ାଇବାକୁ ଦିଲ୍ଲୀ ପୋଲିସ କରିପାରେ ଆବେଦନ। ପ୍ରମାଣ ପାଇଁ ପୋଲିସକୁ ହତ୍ୟାରେ ବ୍ୟବହୃତ ଅସ୍ତ୍ର, ଶ୍ରଦ୍ଧାଙ୍କ ଫୋନ୍, ଘଟଣା ସମୟରେ ପିନ୍ଧିଥିବା ପୋଷାକ ଏବଂ ଅନ୍ୟାନ୍ୟ ଜିନିଷ ଉଦ୍ଧାର କରିବାକୁ ପଡ଼ିବ। ସେଥିପାଇଁ ଅଫତାବକୁ ଆଉ କିଛି ଦିନ ରିମାଣ୍ଡରେ ନେବାକୁ ଚାହିଁବ ପୋଲିସ। ସେହିପରି ଆଜି ନାର୍କୋ ଟେଷ୍ଟର ଫଳାଫଳ ବି ଆସିବ। ସେପଟେ ବିଶ୍ୱ ସୂତ୍ର ଅନୁସାରେ ଶ୍ରଦ୍ଧାଙ୍କ ବାପାଙ୍କ ଡିଏନ୍ଏ ସାମ୍ପଲ ସଂଗ୍ରହ କରିଛି ପୋଲିସ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।